ସିମଲା ମିର୍ଚ ଚପ୍ ହେଇଯାଇଛି, ରେଡ଼ି ହେଇଯାଇଛି ଆମର। ସସ୍ ଲଗେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ମୋ ଲାଇକ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ମୁଁ ସିମଲା ମିର୍ଚ ଚପ୍ କରିବି, ସେଥିପାଇଁ ଏତିକି ନେଇ ଆସିଛି ସିମଲା ମିର୍ଚ। ଏକୁ ମୁଁ କାଟି ନେବି ଫାଷ୍ଟ। ଏମିତି ଗୋଟା ଗୋଟା ହିଁ କରିବି, ତା ମଝିରେ କଟ୍ ଲଗେଇଦେବି ଏମିତି, କାହିଁକିନା ୟା ଦେହରେ ମୁଁ ମସଲା ପୂରେଇକି ଛାଣିବି। ଦେଖିପାରୁଥିବେ, ଏମିତି କଟ୍ ଲଗେଇଦେବେ। କାରଣ ସବୁ ମୁଁ ଏବେ ସିମଲା ମିର୍ଚ କାଟି ନେବି ସବୁ। ଦେଖିପାରୁଥିବେ, ମୁଁ ସବୁ ସିମଲା ମିର୍ଚ କାଟି ନେଇଛି। ତାପରେ ମଝିରେ ସବୁ ମଞ୍ଜି ଗୁଡ଼ାକ ବାହାର କରିନେବି। ତାପରେ ସବୁ ମଞ୍ଜି ବାହାର କରିନେବ। ସବୁ ମଞ୍ଜି ସବୁ ବାହାର କରିନେଇଛି ଲଙ୍କା ଭିତରୁ। ଦେଖିପାରୁଥିବେ, ମୁଁ ଆଳୁ 5ରୁ 6ଟା ସିଝେଇ ନେଇଛି। ତାପରେ ମୁଁ କିଛି କଟା ପିଆଜ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଜିରା ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଗରମ ମସଲା ଅଧା ଚାମଚ, କରି ପାଉଡ଼ର ଅଧା ଚାମଚ, ଆଉ କିଛି କଟା ଧନିଆ ପତ୍ର ଦେଇକି ମୁଁ ମିକ୍ସ କରିନେବି। ଚାଲନ୍ତୁ, ଭଲସେ ମିକ୍ସ କରିନେବା ସବୁ ଆଳୁ ଆଉ ସବୁ ପିଆଜ ମସଲା ଗୁଡ଼ାକ। ଦେଖିପାରୁଥିବେ, ମୁଁ ଭଲସେ ମିକ୍ସ କରିନେଇଛି। ତ ମୁଁ କିଛି ବେସନ ନେଇ ଆସିଛି, ତାପରେ କର୍ଣ୍ଣଫ୍ଲୋର୍ କିଛି ପକାଇ ଦେଇଛି। ଭଲସେ ମିକ୍ସ କରିନେବି ବେସନ ଆଉ କର୍ଣ୍ଣଫ୍ଲୋର୍। ଅଳ୍ପ ଲୁଣ ପକାଇଦେବି, ଆଉ କିଛି ଧନିଆ ପତ୍ର, 1 ଚାମଚ ହଳଦୀ। ଦେଖିପାରୁଥିବେ, ହଳଦୀ ଲୁଣ ଭଲ ମିକ୍ସ କରିନେଇଛି ମୁଁ। ତାପରେ ଯେଉଁ ସିମଲା ମିର୍ଚ କାଟିକି ରଖିଥିଲି, ତା ଦେହରେ ମୁଁ ଆଳୁ ଆଉ ମସଲା ସବୁ ଭର୍ତ୍ତି କରିନେବି। ଚାଲନ୍ତୁ, ସବୁ ଭର୍ତ୍ତି କରିନେବା। ଦେଖିପାରୁଥିବେ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସିମଲା ମିର୍ଚ ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସିମଲା ମିର୍ଚ ସବୁ ପକାଇ ନେବି ବେସନ ଏମିତି ଲଗେଇକି। ଦେଖିପାରୁଥିବେ, ମୁଁ ପକାଇ ନେଇଛି, 4-5ଟା ପକାଇ ନେଇଛି। ଗୋଟେ ସାଇଡ଼୍ ହେବ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ହେଇସାରିଛି। ମୁଁ ଏବେ ଆଉ ଗୋଟେ ସାଇଡ଼୍ ପାଇଁ ଫ୍ରାଏ କରିନେବି। ଦେଖିପାରୁଥିବେ, ପୁରା ଲାଲ ହେଇସାରିଛି ଦୁଇ ସାଇଡ଼୍ ଯାକ। ମୁଁ ଏବେ ବାହାର କରିନେବି। ଦେଖିପାରୁଥିବେ, ଏମିତି ସିମଲା ମିର୍ଚ ଚପ୍ ହେଇଯାଇଛି, ରେଡ଼ି ହେଇଯାଇଛି ଆମର। ସସ୍ ଲଗେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ମୋ ଲାଇକ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।